ଖରା ଏତେ ଯେ ଲୁକେ ମରି ମରି ବଚୁଛନ୍, ସେଥିରେ ଲୁକଙ୍କର ପାଏନ୍ ଦୁଃଖ ଭିଲ୍ କମ୍ ନାଇଁନ। ଓଭରହେଡ୍ ଟାଙ୍କି କାମେ ନାଇଁ ଆଏବାର୍, ନାଲା ଚୁଆଁ ପାନି ଥି ମିଟୁଛେ ଶୋଷ। ଜଲ୍ଦି ଏମାନଙ୍କର ସମସ୍ୟା ଦୂର ହେଲେ ଶାନ୍ତିରେ ଟିକେ ବଚି ପାରତେ ସଇଁତଲା ଆର୍ ମୁରିବାହାଲର ଲୁକେ। ଦେଖୁନ୍ ରିପୋର୍ଟ। ପଶ୍ଚିମ ଓଡ଼ିଶାକେ କଲବଲ୍ କରୁଛେ ଖରା ସଙ୍ଗକେ ପାଏନ୍ ଦୁଃଖ। ଲୁକଙ୍କର ଶୁଷ୍ ମିଟଉଛେ ନଏଦ୍ ବନ୍ଧ ଆର୍ ଚୁଆଁ ପାଏନ୍। କାମେ ନାଇଁ ଆଏବାର୍ ଓଭରହେଡ୍ ଟାଙ୍କି, ହୀନସ୍ତା କରଉଛେ ଘର୍ ଦୁଆରେ ଲାଗିଥିବାର୍ ଷ୍ଟାଣ୍ଡପୋଷ୍ଟ। ଇ ଚିତ୍ର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ସଇଁତଲା ବ୍ଲକ ଡୁଙ୍ଗରିପାଲି ପଞ୍ଚାୟତର ବାଦିପଡ଼ା ଗାଁ। ଗଲା 12 ବଛର ଆଗନୁ ଇ ଗାଁନେ ପାଇପଲାଇନ୍ ବିଛାଗଲା, ଭିନ୍ ଭିନ୍ ଜାଗାନେ ଷ୍ଟାଣ୍ଡପୋଷ୍ଟ ବି ଲାଗଲା। ଲୋକମାନେ ଭାବିଥିଲେ ତାଙ୍କର ପାଏନ୍ ଦୁଃଖ ଦୂର ହେବା, ହେଲେ ଦୁଃଖ ଦୂର କାଣା ହେବା, ତାର ବଦଲେ ଆର୍ ବଢ଼ି ଯାଇଛି। ଗାଁନେ 6ଟା ନଲକୁଆଁ ଅଛି, ହେଲେ କେନ ପଥର ଗୁଣ ତ, କେନ ଲୁହା ଗୁଣ ତ ଆରୁ କେନ ଫ୍ଲୋରାଇଡ୍ ପାଏନ୍। ସେଥିଲାଗି ଖରାରେ ଗରା ମାଠିଆ ଧରି ମହିଳାମାନେ ଲଗଭଗ 1.5ନୁ 2 କିଲୋମିଟର ଦୂର ଯାଇ ବାଇଲ ଚୁଆଁନୁ ପାଏନ୍ ଆନୁଛନ୍। ତତଲା ବାଇଲ ଉପରେ ପାହୁଲ ରଖି ପାଏନ୍ ଆନବା କେତେ ଯେ କଷ୍ଟ, କିଏ ବୁଝୁଛେ ଇ ଦୁଃଖ? ସିଆଡ଼େ ବାବଦେ ପଚରାବାନୁ ବିଭାଗୀୟ ଜେଇଙ୍କୁ ତଦନ୍ତ କରବା ଲାଗି ନିର୍ଦ୍ଦେଶ ଦେଇଥିବାର କହିଛନ୍ ସଇଁତଲା ବିଡିଓ ପୁରୁଷୋତ୍ତମ ମିର୍ଦ୍ଧା।
ଏତ୍କେ ନେଇଯାଇଛୁଁ।
କାଁ ଦେଲେ?
ଖାଇମୁ।
ଆଚ୍ଛା, ଗାଁ ବ୍ୟବସ୍ଥା ନାଇଁ, ପାନି ବ୍ୟବସ୍ଥା
ନାଇଁ ନ। କଲର୍ଟା ଅଛି ଯେ ହଳଦିଆ ହେସି ପଖାଲ, କାଁ କର୍ମୁ?
କିଛି ଅସୁବିଧା ନାଇଁ ନ ପାନି ନଉଛେ?
ୱାହ, ଅସୁବିଧା ନ, ଢିପୁ ଚଘୁଛୁଁ କେନ୍ତା କରି? ଇଟା କେତେ ଗାଡ଼ୁ ପାଏନ୍ ବୋହୁଛୁଁ, ଆମକୁ ଗାଁକେ ପାଏନ୍ ନି ଲଗେଇ ଦଉଛି।
ନଲକୁଆଁ ଅଛି, କିନ୍ତୁ କିନି ପାଏନ୍ର ବହୁତ ଅସୁବିଧା ଅଛି। କାଣା କି ଇଟା ହଁ, ପାଏନ୍ ଟିକେ ବି ଭଲଟା ନି ବାହାରେ, ଆରୁ ଖାଇବାର୍ ପିଇବାର୍ ପାଏନ୍ ଇ ନଦୀ ନୁ ଏଖା ୟୁଜ୍ କରୁଛୁଁ, ନଦୀର୍ ପାଏନ୍ ୟୁଜ୍ କରୁଛୁଁ। ନଲକୁଆଁଟା ଟିକେ ବି ଭଲଟା ନି ଆସ୍ବାର୍। ତ ହେଥିର୍ଲାଗି ଆମେ ସମସ୍ତେ ଦୁହୁରାସୁଁ, ସମସ୍ତେ, ଗୁଟେ ପ୍ରେଗନେଣ୍ଟ ଲେଡ଼ିସ୍ ବି ଦୁହୁରଉଛନ୍, ଆରୁ ବୁଢ଼ା ବୁଢ଼ୀନୁ ସମସ୍ତେ ଦୁହୁରାସନ୍। ପାଏନ୍ର ବହୁତ ବହୁତ ଅସୁବିଧା।
ମାନେ
ଆମର ଡୁଙ୍ଗରିପାଲି ଗ୍ରାମ ପଞ୍ଚାୟତର ବାଡ଼ିପଡ଼ା ମୌଜା ଯେନ୍ଟା, ସେଠାନେ ପାଣିର ଯଦି ଅସୁବିଧା ଅଛି, ତେବେ ଏତିକି କହିବା ଲାଗି ଚାହିଁବି ମୁଇଁ, ସେଟା ସେଇ ଗାଁଟା ଆମର ମେଗାରେ ଅନ୍ତର୍ଭୁକ୍ତ। ଆଉ ଯେତିକି ନଳକୁଆଁ ଅଛି, ମୋର ଖବର ଅଛି ମୋ ଠାନେ ଯେ 6ଟା ନଳକୁଆଁ ଅଛି, ସବୁ ନଳକୁଆଁ ବି କାର୍ଯ୍ୟକ୍ଷମ ଅଛି, ଆଉ ପାଣି ବି ଟେଷ୍ଟିଂ କରାହେଇଛି, ସବୁ ପାଣି ଠିକ୍ଠାକ୍ ଅଛି। ଯଦି ନଦୀରୁ ପାଣି ଆଣୁଛନ୍, ସେଟା କେନ୍ ହିସାବରେ ଆଣୁଛନ୍, ଟିକେ ମୋତେ କହିବେ।
ସେନ୍ତା ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୋଇମୁଣ୍ଡ ପଞ୍ଚାୟତର ଝିଙ୍ଗେଡୁଙ୍ଗରି ଗାଁନେ ଭିଲ୍ ପାଏନ୍ ଲାଗିର୍ ଗୁଲଗୁଲା ଲୁକି। ଇନ ରହୁଥିବାର 300ନୁ ଅଧିକା ଲୋକଙ୍କର ଲାଗି ଅଛେ ଦୁଇଟା ନଲକୁଆଁ, ଗୁଟେ ବନ୍ଦ ପଡ଼ିଛି ଆର୍ ଗୁଟେ ନଲକୁଆଁ ଉପରେ ପୁରା ଗାଁ ଭରସା। ଇନ ବି 3 ବଛର ଆଗରୁ ଗୁଟେ ଓଭରହେଡ୍ ଟାଙ୍କି ବନଲା, ପାଇପ୍ ଭିଲ୍ ବିଛାଗଲା, ହେଲେ ଆଏଜ୍ ତକ୍ ପାଏନ୍ ମୁନ୍ଦେକ୍ ନାଇଁ ପାଇଲେ ଇନ ଲୁକି।
ପାଏନ୍ ତ ନାଇଁ ମିଲବା, ଚାଲବାର୍ ନାଇଁ, ବୁଲବାର୍ ନାଇଁ, ଆଖ ଦେଖବାର୍ ନାଇଁ, କାନେ ଶୁନବାର୍ ନାଇଁ, କିଛି ଇଟା ନାଇଁ ନା। ପେନ୍ ଟିକେ ନାଇଁ ମିଲୁଛେ, ଦେଖୁଛ କରି ପେନ୍ ଫୁଟେକି ପେନ୍ ବି ଉଠେଇ ଦଉଛେ, ଇହାଦେ ଧରି ଦଉଛେ। ଏମିତି କରି କରି ଚଲୁଛୁଁ ଆର୍ କାଁ, ଗାଧବାର୍ ନାଇଁ, ପାଧବାର୍ ନାଇଁ, କିଛି ନାଇଁ। ଅଗଧୁଏ ମୁଇଁ ଖଉଛେ, ଗଙ୍ଗା ଗଜା ଯାଇଛେ ଶୁନ ଲୋକେ। 4 ଦିନ 5 ଦିନ ହେଲା କି ଇଛାନ୍ ପେନ୍ ଟିକେ ଗାଧିଛେ।
ପାଣିର୍ ଲାଗି ବହୁତ ଅସୁବିଧା, ଆମେ ଖୁବ୍ ଗୁଲଗୁଲା ହେଇଯାଉଛୁଁ। ସେ ହେଟା ଗୁଟେ କୁଡ଼ଲେ ଯେ ପାଏନ୍ ଦେଉଛୁ, ଦେମୁ ବେଲେ ଯେ ସେ ପାଏନ୍ ଆର୍ ଦେଇ ନି ପାରବାର୍। ପାଣିର୍ ଲାଗି ହେଟା ପରେ ସେ ବୋରିଂ ଗୁଟେ ଅଛି, ସେ ବୋରିଂ ନେ ପାଏନ୍ ନି ବାହାରି ପାରୁଛି।
ଏଠି ଗୋଟେ ବୈଶାଖ ମାସ, ଖରା ମାସ ଏଇଟା ହେଲା, ଗାଁ ମାନେ ସମସ୍ତେ ଆଉଛନ୍ ଯାଉଛନ୍, ବିହାଘର ଘର ଘର ସମସ୍ତେ, ଆର୍ ଅସୁବିଧା ତ ହେବା ଏକା। ସରକାର କାଣା କମା ଆଜ୍ଞା, ପାଣି ଲାଗୁ ଆମର ଗାଁ ଥି, ଆମେ ପାଣି ଲାଗି ଅସୁବିଧା ହଉଛୁ ବଲମା। ପିଇବାର ପାଣି ନେଲେ ତ ସମସ୍ତେ ମରିଯିବାଟା ନା।
ଏବେ ଯେଉଁ ଖରା ସିଜିନ୍ ଆସିଗଲାଣି, ତା ଭିତରେ ବି ଆମର ଯେତିକି ଆମର ପାନୀୟ ଜଳ ଯୋଗାଣ ପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଅଛି, ଅଧା ପନ୍ଥରେ ଯେଉଁଗୁଡ଼ା ପଡ଼ିଛି, ସେଇଟା ବି ଏ ବର୍ଷା ଜଳ ଆସିବା ପୂର୍ବରୁ ଇମିଡ଼ିଏଟଲି ତାକୁ ସାରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଏବଂ ଆମର ରିପେୟାର ମେଣ୍ଟେନାନ୍ସ ବି ସବୁ ଟ୍ୟୁବୱେଲ୍ ଏବେ ଇନ୍ the mean time ସରିଗଲାଣି ବି।
ଖରା ଏତେ ଯେ ଲୁକେ ମରି ମରି ବଞ୍ଚୁଛନ୍, ସେଥିରେ ଲୁକଙ୍କର ପାଏନ୍ ଦୁଃଖ ନାଇଁ କମୁଛେ। ଓଭରହେଡ୍ ଟାଙ୍କି କାମେ ନାଇଁ ଆଏବାର୍, ନାଲା ଚୁଆଁ ପାନି ଥି ମିଟୁଛେ ଶୋଷ। ଜଲ୍ଦି ଏମାନଙ୍କର ସମସ୍ୟା ଦୂର ହେଲେ ଶାନ୍ତିରେ ଟିକେ ବଚି ପାରତେ ଇଠାନ ଲୁକେ। ଟିଟଲାଗଡ଼ନୁ ଅଜିତ କୁମାର ସାହୁ, ବଲାଙ୍ଗୀର କଣ୍ଟାବାଞ୍ଜିନୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।